ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ସେନାର ସମରାଭ୍ୟାସକୁ ନେଇ ତାଇୱାନ ଏବଂ ଚୀନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ମିଳିତ ଜାତିସଂଘ। ଦୁଇ ଦେଶ କୌଣସି ପ୍ରକାର ଯୁଦ୍ଧ ସ୍ଥିତିରୁ କ୍ଷାନ୍ତ ରହିବା ଲାଗି ଉଭୟଙ୍କୁ ପରାମର୍ଶ ଦେଇଛି ଜାତିସଂଘ। ଅନ୍ୟପକ୍ଷରେ ଚୀନ ବିରୋଧରେ ଯୁଦ୍ଧ ସ୍ଥିତି ସୃଷ୍ଟି କରୁଥିବାର ଆରୋପ ଆଣିଛି ତାଇୱାନ। ଅଗଷ୍ଟ 2ରୁ ସମରାଭ୍ୟାସ କରୁଥିବା ଚୀନ ଗତକାଲି ତାଇୱାନର ସାମୁଦ୍ରିକ ସୀମାକୁ ପଶିଆସି ଘନ ଘନ ରକେଟ୍ ମାଡ଼ କରିଛି ବୋଲି ତାଇୱାନ ଅଭିଯୋଗ କରିଛି। ଏଭଳି କରି ଚୀନ ଅଯଥା ଯୁଦ୍ଧ ପାଇଁ ଉସ୍କାଉଥିବା ତାଇୱାନ କହିଛି। ତାଇୱାନକୁ ନିଜର ଅଂଶବିଶେଷ ବୋଲି ଚୀନ ଦାବି କରୁଥିବା ବେଳେ ଆମେରିକା ଏହାକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାରେ ଲାଗିଛି। ଏହା ସହିତ ଆମେରିକା କଂଗ୍ରେସର ବାଚସ୍ପତି ନାନ୍ସି ପେଲୋସି 2 ତାରିଖରେ ତାଇପେଇ ଗସ୍ତ କରିଥିଲେ। ତେବେ ଏହାକୁ ବିରୋଧ କରି ସମରାଭ୍ୟାସକୁ ଉଗ୍ର ରୂପ ଦେଇଛି ଚୀନ। କେବଳ ଏତିକି ନୁହେଁ, ୱାଶିଂଟନ ସହିତ ଚାଲିଥିବା ସମନ୍ୱୟ ବୈଠକ ଏବଂ ରାଜିନାମାରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛି। ବିଶେଷ କରି ଜଳବାୟୁ ପରିବର୍ତ୍ତନ ଏବଂ ପ୍ରତିରକ୍ଷା ସମନ୍ୱୟ ଆଲୋଚନା ଏବଂ ରାଜିନାମାକୁ ପ୍ରତ୍ୟାହାର କରିନେବାକୁ ସ୍ଥିର କରିଛି। ଏଭଳି ଏକ ପରିସ୍ଥିତି ଭିତରେ ତାଇୱାନର ବରିଷ୍ଠ ପ୍ରତିରକ୍ଷା ବିଜ୍ଞାନୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟର ଗବେଷଣା ଏବଂ ବିକାଶ ବିଭାଗର ଉପମୁଖ୍ୟ ଓଉ ୟାଙ୍ଗ ଲି ସିଂଙ୍କର ମୃତଦେହ ତାଙ୍କ ହୋଟେଲ ରୁମ୍ରୁ ମିଳିଛି।